ZEE5 app download करें और देखें पूरे एपिसोड बिल्कुल फ्री।
ବ୍ଲାକ୍ କଫି ଆଣିଦିଅ ନା ପ୍ଲିଜ୍, ମୁଣ୍ଡ ବହୁତ ଜୋର ବିନ୍ଧୁଛି।
ତା ମାନେ ତମେ ସକାଳୁ ଯେତିକି ଖାଇକି ଯାଇଥିଲ ବାସ୍ ସେତିକି ହିଁ ଖାଇଛ, ଦିନ ସାରା ଆଉ କିଛି ବି ଖାଇନ?
ନା,
ବୁଝିଗଲି। କାଲିଠୁ ମୁଁ ତମକୁ ରୋଷେଇ କରି ଟିଫିନରେ ଦେବି, ଆଉ ତମେ ଟିଫିନ ନେଇ ଅଫିସକୁ ଯିବ।
ମୁଁ ଟିଫିନ୍ ଜମା ବି ନେବିନି। ଆଗ ମୋ ପାଇଁ ଟିକେ ବ୍ଲାକ୍ କଫି ଆଣିଦିଅ ପ୍ଲିଜ୍।
ଓଫୋ, ଖାଲି ସେଇ ବିଲାକ କଫି, ବିଲାକ କଫି, ବିଲାକ କଫି। ଦିନ ସାରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚାରି ଚାରି ଥର ବିଲାକ କଫି ପିଉଛ। ତମେ କ'ଣ ବୁଝିପାରୁନ ବିଲାକ କଫି ପିଇଲେ ତମକୁ ବାନ୍ତି ହବ, ଭୋକ ଲାଗିବନି? କିନ୍ତୁ ନା, ତମେ ତ ଏଇ ଝିଲି କଥା ଶୁଣିବନି ନା, ଆହୁରି ଓଲଟା ଚାରିପଦ କଥା ଶୁଣେଇଦବ।
ଡିସଗଷ୍ଟିଂ।
ନିଅ, ବିଲେକେ କଫି ସାଙ୍ଗରେ କିଛି ଖାଇନିଅ। ସବୁବେଳେ ଖାଲି ଅନ୍ୟମାନଙ୍କର ଦେହକୁ ନେଇକି ଜ୍ଞାନ ବାଣ୍ଟୁଥିବ, କିନ୍ତୁ ନିଜ ଦେହ ପ୍ରତି ମୋଟେରୁ ଧ୍ୟାନ ନାହିଁ।
ନାଇଁ, ଦେଖୁଛି ଆଜିକାଲି କାମରେ ବହୁତ ଇମ୍ପ୍ରୁଭ୍ କରିଯାଇଛ ତମେ। Good good.
Actually ଏ ଝିଲି ଛୋଟବେଳୁ ସବୁ କାମ ଠିକ୍ ଠାକ୍ ହିଁ କରେ, କିନ୍ତୁ ବାହାଘର ପରେ ସ୍ୱାମୀ ସିଦ୍ଧାନନ୍ଦଙ୍କର ନଜର ଧୀରେ ଧୀରେ ସବୁ ଜିନିଷ ଉପରେ ପଡୁଛି। କଥା କ'ଣ କି, ଏ ଝିଲି ରୁମ୍ରେ ରହୁଛି ନା ଏବେ, ସେଇଥିପାଇଁ ଏ ରୁମ୍ ଦେଖ କେତେ ସଫାସୁତୁରା ଅଛି। ଲାଟ ସାହେବକୁ ଆଉ କିଛି କାମ କରିବାକୁ ପଡୁନି। ଘର ଝଡ଼ାଝଡ଼ି, ସଫାସୁଫି ସବୁ କାମ ତ ଏଇ ଝିଲି କରିଦଉଛି ନା। ଦେଖୁନ, ତମର କୌଣସି ଜିନିଷ ଏପଟ ସେପଟ ହେଇନି କି କୌଣସି ଜିନିଷ ଭାଙ୍ଗି ବି ଯାଏ।
ଥାଉ ଥାଉ ଥାଉ, ନିଜ ପ୍ରଶଂସା କରିବା ବନ୍ଦ କର, ଓକେ? ନିଶ୍ଚୟ ଦୋକାନରୁ ଫୋନ୍ ଆସିଥିବ। ଏଇ ସମୟରେ ତମେ କୁଆଡ଼େ ବି ଯିବନି, ଫେରୁ ଫେରୁ ଲେଟ୍ ହେବ ଆଉ ଘରେ ସମସ୍ତେ ଟେନସନ୍ ହେବେ। ବିଲକୁଲ ବି ଯିବନି।
ଓହୋ, ତମେ ଆଗରୁ କେମିତି ଏତେ କଥା ଭାବି ନଉଛ? ମୁଁ ଆଗେ ଫୋନ୍ ତ ଉଠାଏ। ହ୍ୟାଲୋ କାହ୍ନା ଦାଦା, ହଁ ଜଗତପୁର ଦୋକାନ। ଜଗତପୁର ଦୋକାନ ବିଷୟ ତ ମୁଁ କିଛି ବି ବୁଝେନି। କାଇଁ କ'ଣ ହେଲା କି? ମିଠା ଦରକାର କି? କ'ଣ ହେଲା? ଝଗଡ଼ା ହେଇଛି? ହଉ ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜଗତପୁର ଦୋକାନ।
ରୁହ ରୁହ, କୁଆଡ଼େ ଯାଉଛ ତମେ? ମନା କଲି ନା।
ଓହୋ, ମୁଁ କେମିତି ଯିବିନି କହିଲ? ଆମ ଦୋକାନର ଷ୍ଟାଫକୁ କଷ୍ଟମର ମାନେ ବାଡ଼ଉଛନ୍ତି। ଯେମିତି ବି ହଉ ମୋତେ ଯିବାକୁ ପଡ଼ିବ, ମୋତେ ଜମାରୁ ଅଟକାଉନି।
Jhili, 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 stop. This is not done. ନିଜକୁ ପୁଲିସ ଭାବୁଛନ୍ତି ନା କ'ଣ? ଝଗଡ଼ା ଅଟକେଇବେ? ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।